ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଥିବେ। ୱିଣ୍ଟର ଆସିଲାଣି, ଆପଣ ନିଜ ନିଜର କେୟାର କରନ୍ତୁ। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓଟି କିଛି ଇଣ୍ଟରେଷ୍ଟିଂ ଆଉ କିଛି ବହୁତ ଏକ୍ସାଇଟେଡ୍, ସରପ୍ରାଇଜିଂ ସବୁ କିଛି। ଏଇଠି ୟସ୍ ଧରିକି ତାର ରେଡ଼ି ହେଇଯାଇଛି ଲଗେଜ ଯିବା ପାଇଁ ଅଜା ଘରକୁ ଆଉ ବାପା ଘରକୁ, ମାନେ ଓଡ଼ିଶା। ଆଉ ଟ୍ରିପ୍ ଆମର ଷ୍ଟାର୍ଟ ହେଇଯାଇଛି। ତ ମର୍ଣ୍ଣିଂରେ ଆମେ ଯେହେତୁ ଟ୍ରେନରେ ଯିବାର ଥିଲା, ଆମେ ବାହାରି ପଡ଼ିବୁ ଏବେ। ଯେହେତୁ ଟିକେ ଟ୍ରାଫିକ୍ ରହିବ, ତ ଟିକେ ଅର୍ଲି ବାହାରି ପଡ଼ୁଛୁ। 10:30ରେ ଟ୍ରେନ୍ ଅଛି। ଏଇ ୟସ୍ ପୁରା ତାର ଲଗେଜ ନେଇ ପୁରା ରେଡ଼ି।
ଘରେ ସମସ୍ତଙ୍କୁ ମିଶିବା ପାଇଁ ଆଉ ମୁଁ ଜଣେ ଗୋଟେ ସରପ୍ରାଇଜ ଅଛି, ତ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି।
ତ ଦେଖୁଥିବେ, ଏଇଠି ଟିକେ ଅର୍ଲି ମର୍ଣ୍ଣିଂର ଭ୍ୟୁ ରହିଛି। ହଁ, ଆମେ ବାହାରି ଯାଇଥିଲୁ 8 ଓ କ୍ଲକ୍ରେ ଘରୁ, ଏଇଟ୍ ସାଢ଼େ 8ଟାରେ ବାହାରି ଯାଇଥିଲୁ।
Yes, ଆସ, ବସି ଆସ।
ଏଇଠି କ୍ୟାବ୍ ଆସିକି ପହଞ୍ଚି ଯାଇଥିଲା। ଆକ୍ଚୁଆଲି ମୁଁ ଆଙ୍କୁ ପଚାରିଥିଲି କି ସବୁ ଜିନିଷ ଆସିଗଲା କି କହିକି, ତାଙ୍କ ରିପ୍ଲାଏ ଏଇଟା ଥିଲା।
ୟସ୍, ଆମେ କୁଆଡ଼େ ଯାଉଛେ? ଓଡ଼ିଶା।
ଓଡ଼ିଶା ଯିବା।
ଖଲ୍ଲିକୋଟ।
ଖାଇକ ଯିବା।
ବ୍ରହ୍ମପୁର।
ବ୍ରହ୍ମପୁର, ବ୍ରହ୍ମପୁର ଯିବା କାଲେ।
କାଲି ଯିବା, ଯାଉଛେ ପରା ଆମେ। ଜୟ ଜଗନ୍ନାଥ କହିଦିଅ।
ଜଗନ୍ନାଥ।
ଭେରି
ଆଉ ଏଇଠି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଆମେ ବ୍ୟାକ୍ ଗେଟ୍ରେ ଯେହେତୁ ଆସିଥିଲୁ, ସେଇଟା 6 ନମ୍ବର ଗେଟ୍, ଟିକେ ଇଜି ରୁହେ ମାନେ ପ୍ଲାଟଫର୍ମକୁ ପହଞ୍ଚିଯିବା ପାଇଁ।
Let him handle.
6ଠୁ ଆମର 3 ନମ୍ବର ପ୍ଲାଟଫର୍ମରେ ଆମର ମାନେ ଗାଡ଼ି ଆସିବାର ଥିଲା, ତ ଗାଡ଼ି ଲାଗିବାର ଥିଲା, ସରି। ତ ଆମେ ଏଇଠି ଯାଉଛୁ। ଆଉ 6 ନମ୍ବର ଗେଟ୍ରେ ଗୋଟେ ବହୁତ ବଢ଼ିଆ ଟ୍ରେନ୍ ରେଷ୍ଟୁରାଣ୍ଟ ଅଛି ହଳଦୀରାମର। ସେଠି ବହୁତ ଟେଷ୍ଟି ଖାଇବା ବି ମିଳେ। ବଟ୍ ମୁଁ ମୋର ଖାଇବା ପ୍ୟାକ୍ କରିକି ଘରୁ ନେଇକି ପଳେଇ ଆସିଥିଲି। ଆଉ ଏମାନେ ହେଉଛନ୍ତି ଜେନ୍ ଜି, ତ ଜେନେରେସନ୍ ଜିର ପିଲାମାନେ ଏମାନେ ସବୁ ଇଣ୍ଡିପେଣ୍ଡେଣ୍ଟଲି ସେମାନଙ୍କୁ କରିବାକୁ ବହୁତ ଭଲ ଲାଗେ। ୟସ୍କୁ ସମସ୍ତେ ଦେଖୁଥିଲେ ଟିକେ ଟିକେ ଆଶ୍ଚର୍ଯ୍ୟ ହେଇକିରି କି ୟସ୍ କାହିଁକି ଏମିତି ଧରିକି ଯାଉଛି, ୟସ୍ ଏକଲା ଅଛି କି ତା ସାଙ୍ଗରେ କିଏ ଅଛି? ତ ୟସ୍ ପୁରା ଥ୍ରୁ ଆଉଟ୍ ଜର୍ଣ୍ଣି ତାର ଏମିତି ହିଁ ଲଗେଜ ନେଇକରି ଯାଇଥିଲା। ଆଉ ଏଠି ଆମର ଟ୍ରେନ୍ ଆସିଗଲାଣି, ତ ଏବେ ଆମେ ଟ୍ରେନ୍ରେ ଚଢ଼ିଗଲୁ। ହଁ, ଆଉ ଗୋଟେ କଥା, ଯଦି ଆପଣ ମୋ ଚ୍ୟାନେଲକୁ ନୂଆରେ ଭିଜିଟ୍ କରିଛନ୍ତି କିମ୍ବା ନୂଆରେ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚ୍ୟାନେଲଟିରେ ପୁରା ଏଇ ଭିଡ଼ିଓରେ ମୁଁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛି, ତ ଆପଣ ନିହାତି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆମର ଅପର ବର୍ଥ ହେଇଯାଇଥିଲା, ତ ଆମେ ଦୁଇ ଜଣ ଏଠି ମା ପୁଅ ବସିକି ବହୁତ ସାରା ଗପ କରୁଛୁ। ୟସ୍ କୁଆଡ଼େ ଯାଉଛି, କ'ଣ ଯାଉଛି, ତାର ଡିଟେଲ୍ କହୁଛି।
ଆଉ
ଆଇ କାୟୁ।
ଆଉ
ମାମୁ କାୟୁ।
ମାମୁଁ। ୟସ୍, ୟସ୍ ଖାଉଛି ଛତୁଆ।
ଯେହେତୁ ୟସ୍ ସକାଳୁ ଟିକେ ଖାଲି ବିସ୍କେଟ୍ ଖାଇଥିଲା, ତାକୁ ମୁଁ ଏଇଠି ଟିକେ ଛତୁଆ ଖୁଆଇ ଦେଉଛି ବ୍ରେକଫାଷ୍ଟରେ। ଘରେ ତିଆରି କରିଥିଲି ଛତୁଆ। କେତେବେଳେ ଆପଣଙ୍କୁ ତାର ରେସିପି ବି ସେୟାର କରିନେବି। ଆଉ ଏଇଟା ପରେ ପରେ ୟସ୍କୁ ଖୁଆଇକି ଟିକେ ଶୁଆଇ ଦେଇଥିଲି ମୁଁ।
ଘରୁ ବନେଇକି ନେଇକି ଆସିଥିଲି ମୁଁ ଏଇଟା। ତ ଆମେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ୟସ୍ ଖାଇକି ଶୋଇ ପଡ଼ିଛି।
ତ ସରପ୍ରାଇଜଟା ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ ହେଇଛି। ଆମେ ଆସିଗଲୁ ଏଇଠି ଆକ୍ଚୁଆଲି ଭାଇଜାଗ ଷ୍ଟେସନରେ ଏଇଟା, ତା ଆଗର ଗୋଟେ ଷ୍ଟେସନ ଦୁବାଡ଼ା କହିକି। ଏଠି ମୋର ଗୋଟେ ବହୁତ ପିଲାଦିନର ସାଙ୍ଗ, ମାନେ ମୋର କ୍ଲାସ୍ 1ରୁ ଯେଉଁ ସାଙ୍ଗ, ମୁଁ ତାକୁ ମିଟ୍ କରିବା ପାଇଁ ଆସିଥିଲି। ଆଉ ମୁଁ ପ୍ଲାନ୍ କରିଥିଲି, ବଟ୍ ପ୍ଲାନ୍ ସକ୍ସେସ୍ ହେବ କି ନାହିଁ ଜାଣିନଥିଲି। ବଟ୍ ଫାଇନାଲି ମୁଁ ତାଙ୍କ ଘରକୁ ଆସିଛି ଆଉ ଏଇଠି ମିଟ୍ କରୁଛୁ ଆମେ। ମାନେ ଏତେ ବର୍ଷ ପରେ ଦେଖିକିରି ଦି ଜଣ ଦି ଜଣଙ୍କୁ, ଆଫ୍ଟର ମୋର୍ ଓଭର ଆମେ 11 ଟୁ 12 ଇୟର୍ସ ପରେ ମିଶୁଛୁ। ତ ମୋ ସାଙ୍ଗ ବହୁତ ଇମୋସନାଲ୍ ହେଇଯାଇଥିଲା। ମୋତେ ତାକୁ ଦେଖିକି ବି ବହୁତ ଇମୋସନାଲ୍ ଲାଗିଥିଲା ସେ ମୋମେଣ୍ଟଟା। ଏଇଠି ଦେଖିପାରୁଥିବେ, ଆଙ୍କି କ୍ୟାପଚର୍ କରିଥିଲେ ଆମକୁ ଫାର୍ଷ୍ଟ ମିଟ୍ ଆମର। ମାନେ ଏତେ ବର୍ଷ ପରେ ଆମ ପିଲାମାନେ ବି ବହୁତ ବଡ଼ ହେଇଗଲେଣି। ତ ଆ ପରେ ଯାଇକି ଆମେ ମିଶୁଛୁ ବହୁତ ଦିନ ପରେ।
ଓହୋ, କୁଆଡ଼େ ଇଆଡ଼େ? ହଁ, ଆଚ୍ଛା।
ତ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା ଯେତେବେଳେ ଦେଖିଲୁ। ବଟ୍ ତାପରେ ଆମର ଜଣ ଗପ ବିଲକୁଲ ବନ୍ଦ ହିଁ ହେଉନି। ଏଇଠି ଆଣିକି ଦେଇ ଦେଇଥିଲା ମୋତେ ମୋ ସାଙ୍ଗ ଚା, ସରି, କଫି ଦେଇଥିଲା।
ଚା କରିଦେଲା? ହେଲା, ସରିଲା ତ?
ତ ଆମେ ଏଇଠି ସବୁ ଗପସପ ସରିବା ଭିତରେ ବ୍ରେକଫାଷ୍ଟ ବି ଏମାନଙ୍କର ସରିଯାଇଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବି ଚାଲିଥିଲା, ମ୍ୟାରେଜ୍ ଟପିକ୍।
ତ କେମିତି କିଏ କାହାକୁ ପସନ୍ଦ, କେମିତି କ'ଣ କରିକି ମ୍ୟାରେଜ୍ କରୁଛୁ, ସେଇ ଟପିକ୍ ହେଇଥିଲା ଆମର। ବହୁତ ମାନେ ବହୁତ ସାରା ଜିନିଷ ଟପିକ୍ରେ ଆମେ ବସିକି କଥାବାର୍ତ୍ତା ହେଇକିରି ଟିଫିନ୍ ବଗେରା ସବୁ ସରେଇଲୁ। ଏତେ ଦିନ ପରେ ଯେହେତୁ ମିଶିଛୁ, ଟିକେ ଗପସପ ତ ଅଧିକ ହବ ହିଁ। ଏତେ ସାରା କଥାବାର୍ତ୍ତା ରହିଯାଇଥିଲା। ଏଇଠି ଟିଫିନ୍ ବି ବହୁତ, ମାନେ ଭାଇଜାଗର ଟିଫିନ୍ ବି ବହୁତ ଟେଷ୍ଟି ବାଲା ଟିଫିନ୍ ଥିଲା, ଯେମିତିକି ବ୍ରହ୍ମପୁରରେ ଟିଫିନ୍ ମିଳେ ସେମିତି ହିଁ। ତ ଏଇଠି ପୁରା ଟିଫିନ୍ ସାଙ୍ଗରେ ବହୁତ କିଛି ଚଟପଟା କଥା ଆଉ ଟିଫିନ୍ର ମଜା ଆହୁରି ବଢ଼େଇ ଦେଉଥିଲା। ତ ଆମେ ଏମିତି ଆଉ ମୋର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ସବୁ ବ୍ରହ୍ମପୁରରେ ଅଛନ୍ତି, ସେଟେଲ୍ ହେଇଯାଇଛନ୍ତି, ପିଲା ଦିନର ଫ୍ରେଣ୍ଡସ୍। ଆମେ କିନ୍ତୁ ବହୁତ ମିସ୍ କରୁଥିଲୁ ସେମାନଙ୍କ କଥା ନେଇକି, ପିଲାଦିନର କଥା ନେଇକିରି ସବୁ ସବୁ ଜିନିଷ ରିକ୍ରିଏଟ୍, ସବୁ ମେମୋରି ରିକ୍ରିଏଟ୍ କରାହେଉଥିଲା ଏଇଠି ବସିକିରି ଖାଇବା ଟେବଲରେ। ଆଉ ତାପରେ ଟିକେ ଗସିପ୍ ସବୁ ସରିବା ପରେ ଆମ ଦୁଇ ଜଣଙ୍କର, ଆମେ ଦୁଇ ଜଣ ପୁଣି କୁକିଂ ଷ୍ଟାର୍ଟ କରିଦେଇଥିଲୁ। ଏଇଠି ଲଞ୍ଚ ପ୍ରିପାରେସନ୍ ଚାଲିଛି ଏଇଠି। ଓ ମୋତେ ଟିକେ ବି ତାଠୁ ଟିକେ ଦୂରକୁ ଯିବାକୁ ଇଚ୍ଛା ଲାଗୁନଥିଲା, କାହିଁକିନା ମୁଁ ଆଜି ହିଁ ରିଟର୍ନ କରିବାର ଥିଲା।
ରଶ୍ମି ଶିଖିନେଲ, ତୁଇ ଲଙ୍କା କାଟିବୁ ହେଲା, ତତେ ଶିଖଉଛି ଲଙ୍କା କାଟି ଟିକେ କାଟେ, ହାତ କଟି ସାଲାଇନ ଲାଗିଯିବ।
ତ ଏମିତି ହସି ମଜା କରି ଆମେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଉ ଏଇଟା ଯେଉଁ ଡ୍ରେସ୍ଟା ସିଏ ମୋତେ ଗିଫ୍ଟ କରିଥିଲା ଆଉ ମୁଁ ସିଏ ଯେଉଁଟା ପିନ୍ଧିଛି ମୁଁ ତାକୁ ଗିଫ୍ଟ କରିଥିଲି। ଏମିତି ଦୁଇ ଜଣ ଦୁଇ ଜଣଙ୍କୁ ଗିଫ୍ଟ କରିଥିଲୁ ଡ୍ରେସ୍ ପିନ୍ଧି ବହୁତ ସାରା ଫଟୋ ଉଠେଇବା ପରେ ଏଇଠି ଖାଇବା ବି ରେଡ଼ି ହେଇଯାଇଥିଲା ଆମର।
କେତେ ଜିନିଷ ଆଜି କରିଛି। ପନିର ଚିଲି, କ'ଣ କୋବି ପକୋଡ଼ା, ସାଲାଡ଼, ଭାତ, ଡାଲି।
ଲଞ୍ଚ। ଏଠି ବାକି ଫ୍ରେଣ୍ଡସ୍ ମାନଙ୍କୁ ଆମେ ବହୁତ ମିସ୍ କରୁଥିଲୁ ଆମର ପିଲାଦିନର।
ଆଉ ଯୋଉ ଯୋଉ ସାଙ୍ଗମାନେ ସବୁ ମିସ୍ ହେଇକି ଅଛ, ତାଙ୍କ ପାଇଁ ଆମେ ମିଶି ଖାଇଦଉ। ଚୁଜ୍ କର କାହାର କାହାର ପ୍ଲେଟ୍ କୋଡ଼ା କୋଡ଼ା ଦେଖ, କାହାର କିଏ ଖାଇବ।
ଆଉ ଏଠି ସମସ୍ତେ ସମସ୍ତଙ୍କ ପାଇଁ ବାଢ଼ି ଦେବା ପରେ ଆମେ ଯାଇଥିଲୁ ଖାଇବା ପାଇଁ। ସମସ୍ତେ ମିଶିକି ବସିକି ଲଞ୍ଚ କରୁଥିଲୁ ଆଉ ବହୁତ ସାରା ଗପ ବି ହଉଥିଲା।
କଣ ଲାଗୁଛି ଏ ଖାଇବା? ବହୁତ ବଢ଼ିଆ ହେଇଛି। ଭାଇ, କଣ ହେଇଛି ଖାଇବା? ଅମୃତ ବନ୍ୟା ମ୍ୟାଡ଼ାମ ଏଇଠି ବସିଛନ୍ତି। ଆଉ ଆଙ୍କେ ପୁରା ଜିଗରି ଦୋସ୍ତ ଆଙ୍କେ ପର୍ଟିକୁଲାର। ମୁଁ ଅଲରାଉଣ୍ଡର, ମଲ୍ଟିପର୍ପଜ ମ୍ୟାନ୍।
ତ ଏମିତିରେ ବହୁତ ହସି ମଜାକରେ ମାନେ ଏଇଠି ତାପରେ ଖାଇବା ପରେ ଚାଲିଥିଲା ଗୋଟେ ପାର୍ଟି ଚାଲିଥିଲା। ପିଲାମାନେ, ମାନେ ମୋ ଫ୍ରେଣ୍ଡର ଯିଏ ହଜବେଣ୍ଡ ଆକ୍ଚୁଆଲି, ମାନେ ଜିଜୁ ଯିଏ, ଏତେ ବହୁତ ମାନେ ଏତେ ବହୁତ ଭଲ, ମୁଁ କହିବି ପାରିବିନି। ଆଉ ମାନେ ବହୁତ ନେଚରଟା ବହୁତ ବଢ଼ିଆ ଲାଗିଲା ତାଙ୍କର ମୋତେ ମିଶିବା ପରେ।
ବହୁତ
ଆଉ ଏମିତି ଏତିକି ଦୁଃଖ ସୁଖ, ଏତିକି ହସ ମଜା ସବୁ, ଖିଆ ପିଆ ସବୁ ଭିତରେ ଟାଇମ୍ ହେଇଯାଇଥିଲା ଆମର ବାହାରିବାର। ପୁଣି ରିଟର୍ଣ୍ଣ ତ କରିବାକୁ ପଡ଼ିବ ହିଁ। ମନଟା ଟିକେ ଭଲ ଲାଗୁନଥିଲା, ଏତେ କମ୍ ଟାଇମ୍ ସ୍ପେଣ୍ଡ କଲା ଭଳିଆ ଲାଗିଲା। ତ ଏଠି ପିଲାମାନେ ବି ବହୁତ ଦୁଇ ଦୁଇ ଜଣ ସାଙ୍ଗରେ ବହୁତ ମିଶି ଯାଇଥିଲେ। ୟସ୍ ଟିକେ ଆଟାଚ୍ ହେଲେ ଟିକେ ଡିଟାଚ୍ ହେବା ପାଇଁ ତାକୁ ଟିକେ କଷ୍ଟ ହୁଏ। ଆଉ ସିଏ ଏଠି ଭାଇକୁ ତାର ବହୁତ ଗେଲ କରିକିରି ବାହାରୁଛି ଏଠୁ।
ଦେ।
ତ ଫ୍ୟାମିଲି ଆକ୍ଚୁଆଲି ପିଲାଦିନର ଫ୍ରେଣ୍ଡସ୍ ହେଉଛନ୍ତି ଆକ୍ଚୁଆଲି ଫ୍ୟାମିଲି।
ଆଣ୍ଟିର ପଇସାଟା ସେଟା।
ସେମାନେ ଫ୍ରେଣ୍ଡସ୍ରେ ଯିବେନି, ସେମାନେ ଫ୍ୟାମିଲିରେ ଯିବେ। ତ ନିହାତି ମୋତେ ଲାଗୁଥିଲା କି ମାନେ ଏତେ ଦିନ ପରେ ମିଶିକି ମୋର ଫ୍ୟାମିଲି ମେମ୍ବର ସାଙ୍ଗରେ ମିଶିଲା ଭଳିଆ ହିଁ ଲାଗୁଥିଲା।
ଏତେ ପଇସା ମୁଁ କଣ କରିବି? ମତେ ଦରକାର ନାହିଁ ଏଇଟା ଖାଲି ଇଏଟା।
ଆଉ ଯେହେତୁ ଇଏ ମୋର ପିଲାବେଳର ବେଷ୍ଟ ଫ୍ରେଣ୍ଡ, ମୋତେ ଟିକେ ଅଧିକ ଦୁଃଖ ଲାଗୁଥିଲା କି ମାନେ ଏତେ ଦିନ ପରେ ମିଶିଲୁ, ଆଉ ଥରେ ଛାଡ଼ିକି ପଳେଇବି।
ଆରେ Thank you କହିଲନି।
ଯିବା ଆସିବା ତ ଲାଗିକି ରହିବ।
ଗେଲ କଲନି।
ଆଉ ଏଠି ୟସ୍କୁ ଆଣ୍ଟି କେତେ ପଇସା ଦେଇଛନ୍ତି ତାକୁ ମନା କରିବା ସତ୍ତ୍ୱେ। ଏମିତିରେ ପୁଣି ଯିବା ଟାଇମ୍ରେ ସେ ପୁଣି ଇମୋସନାଲ୍ ହେଇଯାଇଥିଲା। ତା ଦେହଟା ଟିକେ ଭଲ ଲାଗୁନଥିଲା, ତ ମୋତେ ବି ଭଲ ଲାଗୁନଥିଲା ଛାଡ଼ିକି ଟିକେ ଆସିବା ପାଇଁ। ଆଉ ପୁଣି ଆମେ କଥା ହେଉଥିଲୁ କେବେ ଆସିବୁ କ'ଣ, ସେ ପୁଣି ଇମୋସନାଲ୍ ହେବା ଷ୍ଟାର୍ଟ ହେଇଯାଇଥିଲା। ମୁଁ ଆସିବା ପରେ ବି ଫୋନ୍ କରିଥିଲା, ବହୁତ ଟିକେ ଇମୋସନାଲ୍ ହେଇଯାଇଥିଲା ସିଏ। ଆଉ ମୋ ଇମୋସନାଲ୍ଟା ମୁଁ ଟିକେ ବହୁତ କଣ୍ଟ୍ରୋଲ୍ କରୁଥିଲି ସେଇଠି। ଏମିତିରେ ଆମେ ଟାଇମ୍ ହେଇଯାଇଥିଲା ବାହାରିବାର। ତ ଏମିତି ମୁଁ ମୋ ସାଙ୍ଗକୁ 10-12 ବର୍ଷ ପରେ ମିଶିଥିଲି ଆଉ ଆମର ଏମିତି କିଛି ମୁମେଣ୍ଟ ସବୁ କ୍ୟାପଚର୍ କରିଥିଲି ଆଉ ଆପଣଙ୍କ ସାଙ୍ଗରେ ସେୟାର ଏଥିପାଇଁ କଲି ଯେ ଆପଣ ବି ଆପଣଙ୍କର ବିଜି ସେଡ୍ୟୁଲରୁ କେତେବେଳେ ଟିକେ ଟାଇମ୍ ବାହାର କରିକି ଏମିତି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଟିକେ କି ଆପଣଙ୍କୁ ଯେଉଁମାନେ କ୍ଲୋଜ୍ ଲାଗନ୍ତି ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ସେମାନେ ଆପଣ ମିଶିବା ଦ୍ୱାରା ମାନେ ଆମେ ଆଉ କିଛି ବି ଅର୍ନ କରିପାରିବାନି ଲାଇଫ୍ରେ ୟାକୁ ଛାଡ଼ିକି। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ରହୁଛି, ଜୟ ଜଗନ୍ନାଥ।
ଆପଣ ବି ଆପଣଙ୍କ ଫ୍ୟାମିଲି ସାଙ୍ଗରେ ଏମିତି ଖୁସିରେ ରୁହନ୍ତୁ।